ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯେତେବେଳେ ଆପଣ ସନ୍ତାନ ଗୋପାଳଙ୍କୁ ପୂଜା କରୁଛନ୍ତି, ବହୁତ ଜଣ କ'ଣ କରିଥାନ୍ତି, ସନ୍ତାନର କଷ୍ଟ ଅଛି, ଆମେ ସନ୍ତାନ ଗୋପାଳ ପୂଜା କଲେ, କିନ୍ତୁ ଆମେ ଅନ୍ୟ ଦେବାଦେବୀମାନଙ୍କୁ ରଖିଥାନ୍ତି, ଦିନରେ ଗୋଟେ ଥର ଭୋଗ ଲଗେଇଥାନ୍ତି। ସେଇ ଗୋଟେ ଥର ଭୋଗ ଲଗେଇ ଦେଇଥାନ୍ତି, ସନ୍ଧ୍ୟାରେ ଆଳତି କରିଥାନ୍ତି, ତାପରେ ସରିଲା ଦିନ, ତା ପରଦିନ ପୁଣି ଭୋଗ ଦେଇଥାନ୍ତି। ଦେଖନ୍ତୁ, ଯେଉଁମାନେ ସନ୍ତାନ ଗୋପାଳଙ୍କୁ ପୂଜା କରୁଛନ୍ତି ଏବଂ ବିଶେଷ ଭାବରେ ଦେଖନ୍ତୁ, ବିଶେଷ ଭାବରେ ବି ଏଇଟା କହିବାର ନୁହେଁ କି ବିଶେଷ ଭାବରେ ଯେଉଁମାନେ ସନ୍ତାନ ପାଇଁ ପୂଜା କରୁଛନ୍ତି, ସନ୍ତାନ ଗୋପାଳ ମାନେ ସେ ଛୋଟ ଶିଶୁ। ଭୋଗ ଆପଣ ଥରେ ଯଦି ଲଗାଉଛନ୍ତି ଏବଂ ସନ୍ତାନର କଷ୍ଟ ଅଛି ଏବଂ ତାଙ୍କୁ ଆପଣ ପୂଜା କରୁଛନ୍ତି, ଗୋଟେ ଥର ଭୋଗ ଲଗାଉଛନ୍ତି, କଷ୍ଟ ଆସିବ ଆପଣଙ୍କୁ। ଆପଣ ଆପଣଙ୍କର ଯେଉଁଥିପାଇଁ ତାଙ୍କୁ ଡାକୁଛନ୍ତି, ଆରାଧନା କରୁଛନ୍ତି, କଷ୍ଟ ଆସିବ। କାହିଁକି? ଭୋଗ ଯେତେବେଳେ ଲଗାଉଛନ୍ତି, କେହି କେହି ସକାଳେ ଏବଂ ସନ୍ଧ୍ୟାରେ ଲଗେଇଥାନ୍ତି, ଠିକ୍ ଅଛି। ଆପଣ ଯଦି ସନ୍ତାନ ଗୋପାଳଙ୍କୁ ପୂଜା କରୁଛନ୍ତି, ସକାଳେ ଭୋଗ ଲଗାଉଛନ୍ତି, ସନ୍ଧ୍ୟାରେ ଭୋଗ ଲଗାଉଛନ୍ତି, ନା, ସେଇଟା ବି ଭୁଲ। ଆପଣ ଭଗବାନଙ୍କ ପାଖରେ, ଅନ୍ୟ ଭଗବାନଙ୍କ ପାଖରେ ସକାଳେ ସନ୍ଧ୍ୟାରେ ଭୋଗ ଲଗାନ୍ତୁ, କିନ୍ତୁ ସନ୍ତାନ ଗୋପାଳଙ୍କୁ ଯଦି ପୂଜା କରୁଛନ୍ତି, ଚାରିଥର ଆପଣଙ୍କୁ ଭୋଗ ଲଗାଇବାକୁ ପଡ଼ିବ। ଆପଣ ଯେତେବେଳେ ଘର ଛାଡ଼ି କୁଆଡ଼େ କୁଆଡ଼େ ଯାଉଛନ୍ତି, ଆପଣ ବୁଲାବୁଲି କରିବାକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କ ପାଇଁ କ'ଣ କରିବେ? ଗୋଟେ ବ୍ୟାଗ୍ କରିଦେବେ, ଝୁଲା କରିଦେବେ ଏବଂ ତାଙ୍କର ଖାଦ୍ୟ ନେଇଥିବେ, ତାଙ୍କୁ ସବୁ ଖାଇବାକୁ ଦେବେ। ଦେଖନ୍ତୁ, ସନ୍ତାନ ମାନେ ସେ ଛୋଟ, ଗୋଟେ ଛୋଟ ପିଲା, ଜନ୍ମର ଛୋଟ ପିଲା, ସେ ଦିନରେ କେତେ ଥର ମା କ୍ଷୀର ଖାଏ? ଛୋଟ ପିଲା ଯିଏ, ସେ ହେଉଛନ୍ତି ସିଏ। ଆମେ ତାଙ୍କୁ ସେଇ ଭାବରେ ପୂଜା କରିବା। ଆମେ ତାଙ୍କୁ ପୂଜା କଲେ ପରେ ସେମିତି ସନ୍ତାନ ସେମିତି ଆସିବ ଘରକୁ। ତେଣୁ ଯେଉଁମାନେ ଗୋଟେ ଥର ଭୋଗ ଲଗାଉଛନ୍ତି, ଦୁଇଥର ଭୋଗ ଲଗାଉଛନ୍ତି, କୁଆଡ଼େ ଯାଉଛନ୍ତି ଘରୁ ବୁଲିବା ପାଇଁ, କେଉଁ ମିଟିଂ ହେଲା, ବାହାରକୁ ଗଲେ, କ'ଣ କଲେ, ତାଙ୍କୁ ଆମେ ଘରେ ଛାଡ଼ି ଦେଇକି ଯାଉଛନ୍ତି, ତାଙ୍କୁ ଆଉ ଭୋଗ ଲାଗିପାରୁନି। ବହୁତ ଫ୍ୟାମିଲି ଅଛନ୍ତି, ଯେଉଁ ଫ୍ୟାମିଲି କି ନାହାନ୍ତି, ଜଣେ ଦୁଇ ଜଣ ବାହାରକୁ ଯାଉଛନ୍ତି, ତ ଘର ତାଲା ଲାଗୁଛି। ସେଇ କ୍ଷେତ୍ରରେ ଆପଣ ସେ ଭଗବାନଙ୍କୁ ସାଙ୍ଗରେ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଶ୍ରଦ୍ଧାରେ କିଛି ନଥାଏ। ଭଗବାନ କହିନାହାନ୍ତି କି ଖାଲି ମନ୍ତ୍ର ପାଠ କରିବ, ହୋମ ଯଜ୍ଞରେ ମୁଁ ଶାନ୍ତି ସନ୍ତୁଷ୍ଟ। ନାଇଁ, ପ୍ରଥମେ ତ ଆମ ଭିତରୁ ସେଇ ଭଲ ପାଇବା ଆସିବା ଦରକାର। ଆପଣ ଗୋଟେ ଝୁଲା କରିଦେବେ, ଝୁଲାରେ ତାଙ୍କୁ ବସେଇବେ, ବ୍ୟାଗରେ ତାଙ୍କର ଖାଦ୍ୟ, ତାଙ୍କୁ ଯେମିତି ଛୋଟ ପିଲାଙ୍କୁ ନେଉଛନ୍ତି ଆପଣ, ଯେଉଁମାନଙ୍କର ସବୁ ଛୋଟ ପିଲା ଅଛି, ତାଙ୍କର ସବୁ ସରଞ୍ଜାମ ଖାଦ୍ୟ ନେଇକି ଯାଉଛନ୍ତି ନା ନାଇଁ, ସେମିତି ପରା ସେ ଛୁଆ। ତେଣୁ ଆପଣ ସନ୍ତାନ ଗୋପାଳ ମନ୍ତ୍ରକୁ ପୂଜା ଜପ କରିବେ। କ'ଣ କରିବେ? ତୁଳସୀରେ ଚନ୍ଦନ ଲଗେଇଦେବେ, ଲଗେଇ ଦେଇକି ଆପଣ ସେ ତୁଳସୀ ଧରିବେ, ସନ୍ତାନ ଗୋପାଳ ମନ୍ତ୍ର ପାଠ କରିକି ତୁଳସୀ ଅର୍ପଣ କଲେ, ତାପରେ ତାଙ୍କୁ ପୁଷ୍ପ ଅର୍ପଣ କରିବେ, ତାଙ୍କୁ ଝୁଲାରେ ଝୁଲେଇବେ। ତାଙ୍କୁ ଖାଦ୍ୟ କ'ଣ ଭଲ ଲାଗେ? ତାଙ୍କୁ ଲହୁଣୀ, ଦହି, କ୍ଷୀର ଜାତୀୟ, କ୍ଷୀରର ଯେତେ ସବୁ ମିଠା, ରାବିଡ଼ି, ଛେନା, ଯେତେ ସବୁ କ୍ଷୀର ଜାତୀୟ ଦ୍ରବ୍ୟ ତାଙ୍କୁ ଭୋଗ ଲଗେଇବେ। ଲଡ଼ୁ ମଧ୍ୟ ଭୋଗ ଲଗେଇବେ। ତାଙ୍କୁ ଲଡ଼ୁ ପସନ୍ଦ, ତାଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ସବୁ ପସନ୍ଦ। ତେଣୁ ଆପଣ ଦେଖନ୍ତୁ, ଯେଉଁମାନଙ୍କର ସନ୍ତାନର କଷ୍ଟ ରହୁଛି, ମାନେ ବେବି ହେଇପାରୁନି ବା ବେବି ହେବାରେ ବିଳମ୍ବ ଅଛି, ଆପଣ ତାଙ୍କୁ ପୂଜା କରନ୍ତୁ, 3-4 ଥର ଖାଇବାକୁ ଦେବେ। ସକାଳୁ ଦେବେ, ପୁଣି ମଧ୍ୟାହ୍ନରେ ଦେବେ, ପୁଣି ସନ୍ଧ୍ୟାରେ ଦେବେ, ପୁଣି ରାତିରେ ଦେବେ। 4 ଥର ଖାଇବାକୁ ଦେବେ। ଦୋଳିରେ ଝୁଲା ଝୁଲେଇବେ, ଯୁଆଡ଼େ ଯିବେ ସାଙ୍ଗରେ ନେଇକି ଯିବେ, ବ୍ୟାଗରେ ସାଙ୍ଗରେ ନେଇଯିବେ ଏବଂ ସନ୍ତାନ ଗୋପାଳ ମନ୍ତ୍ର ପୂଜା କରିବେ। ଯେମିତି ଭାବରେ ଛୋଟ ପିଲାମାନଙ୍କୁ ଆପଣ ତାଙ୍କର ଯେମିତି ଛୋଟ ପିଲା ସେମିତି ସିଏ, ଆପଣ ଯଦି ଦେଖନ୍ତୁ ଏଇ ଭାବରେ ଆପଣ ସନ୍ତାନ ଗୋପାଳଙ୍କୁ ସେଇ ଭାବରେ ପୂଜା କରିବେ, ଦେଖିବେ ଆପଣଙ୍କର ସନ୍ତାନ କଷ୍ଟ ସେ ଯଦି ଚାହିଁବେ ନା, ଆପଣଙ୍କର କେମିତି ପ୍ରକାରର କଷ୍ଟ ଥାଉ, କେତେ ବି ବାଧା ଥାଉ, ଡକ୍ଟର ଯେତେ ଆପଣଙ୍କୁ କଥା କହିଥାନ୍ତୁ, ସବୁକୁ କାଟିକି ରଖିଦେବେ। ଭକ୍ତିର ଶକ୍ତି ଏତେ, ତାର ପରିକଳ୍ପନା କରିହେବନି, କଳ୍ପନାର ବାହାରେ। ତେଣୁ ଭକ୍ତି ସେଇ ଅନୁସାରେ ଦିଅନ୍ତୁ। ସନ୍ତାନ ଗୋପାଳଙ୍କୁ 4 ଥର ଭୋଗ ଲଗାନ୍ତୁ। ଘରେ ଛାଡ଼ିକି ଜମା ଯିବେନି, ସାଙ୍ଗରେ ନେଇକି ଯିବେ ସାଥିରେ। ଛୋଟ ପିଲାକୁ ଯେତେବେଳେ ଆମେ, ଆମର ବି ଯେ ଛୋଟ ପିଲା, ଆମେ ଘରେ କ'ଣ ଛାଡ଼ିକି ଯାଉଛନ୍ତି? ସାଙ୍ଗେ ନେଉଛନ୍ତି ନା ନାହିଁ? ସେମିତି ତାଙ୍କୁ ବି ସେମିତି ଭାବରେ ପୂଜା କରନ୍ତୁ, ଆପଣଙ୍କର ସନ୍ତାନ କଷ୍ଟ ରହିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।